ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଲୋକଙ୍କ ପାଖରେ ପହଞ୍ଚାଇବୁ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଅମଳାଭଟ୍ଟାଠାରେ ବିଜେଡିର ଦ୍ୱିତୀୟ ସମାବେଶ ଗହଣରେ ଯୋଗଦେଇ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ରାଜ୍ୟ ଉପସଭାପତି, ରାୟଗଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ଭାସ୍କର ରାଓ ନିଜ ଅଭିଭାଷଣ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବୁ ବୋଲି କହିଥିଲେ। ମିଥ୍ୟା ପ୍ରଚାର କରୁଥିବା ଲୋକଙ୍କ କଥାକୁ ବିଶ୍ୱାସ ନକରି ବିକାଶର 2024 ସାଧାରଣ ନିର୍ବାଚନରେ କୋରାପୁଟ ପ୍ରତୀକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ସାଂସଦ ସମେତ ହାତମୁଠାକୁ ପୁଣି ଥରେ ଟାଣ କରିବା ପାଇଁ ରାୟଗଡ଼ା ଜିଲ୍ଲାର ଗୁଣପୁର, ବିଷମ କଟକ ଓ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅମଳାଭଟ୍ଟାଠାରେ ଅନୁଷ୍ଠିତ ସମାବେଶରେ ବ୍ଲକ ସମେତ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଉପସ୍ଥିତ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ବିଜେଡି ସମ୍ପାଦକ ତୁଳି ଶ୍ରୀନିବାସ ବିନାୟକର, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅବିନାଶ ବିଷୋୟୀ, ରାୟଗଡ଼ା ନଗର ସଭାପତି ଶ୍ରୀକାନ୍ତ ଚୌଧୁରୀଙ୍କ ସମେତ ଗାଁ ଅନ୍ତର୍ଗତ ପଞ୍ଚାୟତଗୁଡ଼ିକର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟଙ୍କ ସହ ରାୟଗଡ଼ା ପୌର ପରିଷଦର ବିଜେଡି କାଉନସିଲରମାନେ ଓ 4000 ଉର୍ଦ୍ଧ୍ୱ ଜନତା ମଧ୍ୟ ଉପସ୍ଥିତ ରହିଥିଲେ।
ସମସ୍ତେ ଜାଣିବା ଲକ୍ଷ୍ୟ, ଆଗାମୀ ନିର୍ବାଚନରେ କେମିତି ଅଧିକା ଭୋଟ ଆମେ ପାଇବା। ଆମେ କ'ଣ ଲୋକମାନଙ୍କ ପାଇଁ କରିଛୁ ଆଜି ପର୍ଯ୍ୟନ୍ତ? ନବୀନ ପଟ୍ଟନାୟକ ସରକାର ଗତ 23 ବର୍ଷ ହେଲା ଯାହା ଯାହା କରିଛୁ, ଆମେ ସମସ୍ତଙ୍କୁ ଆଉଥରେ ମନେ ପକାଇବା ଏବଂ ଆମର ଯେଉଁ କାମ ଦେଖିକିରି ଆମକୁ ଭୋଟ ଦେବା ପାଇଁ ଭୋଟ ମାଗିବା ଏବଂ ମିଛ କଥା କହିକିରି ଯେଉଁ ପ୍ରଚାର କରିବା ଲୋକ ଯେଉଁମାନେ ଆସୁଛନ୍ତି ଆଜିକାଲି ବେଶ ବାନ୍ଧିକିରି, ତାଙ୍କର କଥାରେ, ଜାଲ କଥାରେ ନ ପଡ଼ିବା ପାଇଁ ସଚେତନ କରିବା ଏବଂ ଭଲ କାମ ଆଗକୁ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ହାତ ଟାଣ କରିବା ପାଇଁ ସମସ୍ତେ ମିଳିମିଶିକିରି ଅଧିକା ଭୋଟ ଦେବା, ଏସବୁ କଥା କହିବା ପାଇଁ ଆମେ ଆରମ୍ଭ କରୁଛୁ କେରଡାଠୁ। ଏଇଟା ସି ଜୋନ୍ର ଦ୍ୱିତୀୟ ମିଟିଂଟା। ସବୁ ଜୋନ୍ର ମିଟିଂ ହେବ, ସବୁ ପଞ୍ଚାୟତର ମିଟିଂ ହେବ, ସବୁ ୱାର୍ଡ଼ର ମିଟିଂ ହେବ ମ୍ୟୁନିସିପାଲିଟିରେ ଏବଂ ଏସବୁ କାର୍ଯ୍ୟ ଆସନ୍ତା 15 ଦିନ ଭିତରେ ଆମେ ସାରିବା ପାଇଁ ସାରିକିରି ଲକ୍ଷ୍ୟ ରଖିଛୁ। ଘର ଘର ଆମେ ପହଞ୍ଚିବୁ, ଭୋଟରମାନଙ୍କ ପାଖକୁ ଆମେ ଆହୁରି ସଚେତନ କରିବା ପାଇଁ ଚାହେଁ। ମୁଁ ବିଭ୍ରାନ୍ତିର କଥା କହୁନାହିଁ, ସମସ୍ତେ ଜାଣିଛୁ ଆମେ ଅତୀତରେ ଯେଉଁ କଥା ହେଲା ନିର୍ବାଚନରେ ଆମର କିଛି ଭାଇମାନେ କି ଆଉ କିଛି ଲୋକ ହୁଏତ ଭଲକିରି ଠିକରେ ଆମେ ସଚେତନ ଭାବରେ କାମ କରିପାରିଲୁ ନାହିଁ, ଯେହେତୁ ଆମ ପ୍ରାର୍ଥୀଟା ହାରିଥିଲା। ସେଟାକୁ ଯୋଗାଇବା ପାଇଁ, ସେଟାକୁ ସଜାଡ଼ କରିବା ପାଇଁ ମୁଁ ଯେଉଁ ବାର୍ତ୍ତା ଦେବାକୁ ଚାହିଁଲି, କାହାକୁ ନିନ୍ଦା କରିବା ପାଇଁ ନୁହେଁ, ସମସ୍ତଙ୍କୁ ସଜାଗ ହେଇକି ରହିବା ପାଇଁ, ଆଗକୁ କେମିତି ଭଲ ଭୋଟ ହେବ, ନବୀନ ପଟ୍ଟନାୟକଙ୍କର ହାତ ଟାଣ ହେବ, ବିଜୁ ଜନତା ଦଳର ଆହୁରି ମଜବୁତ ହେବ ଏବଂ MP, MLA ସମସ୍ତଙ୍କର ଯେମିତି ଆମେ ଜୟଯୁକ୍ତ କରିପାରିବା। ତିନିଟା ରାୟଗଡ଼ା ନିର୍ବାଚନ ମଣ୍ଡଳ, ରାୟଗଡ଼ା ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀ ଏବଂ ପାର୍ଲାମେଣ୍ଟ, ଇଏ ତିନିଟା ପ୍ଲେସ୍ ପାର୍ଲାମେଣ୍ଟ ସାଙ୍ଗରେ ଆମେ ଆଗରୁ ଦେଉଥିଲୁ। ଗତ ଥର ଟିକେ ଅସୁବିଧା ହେଇଗଲା ଆମ ଭିତରେ, ପାର୍ଲାମେଣ୍ଟ ବି ଦେଇପାରିଲୁ ନାହିଁ, MLA ବି ଦେଇପାରିଲୁ ନାହିଁ। ଏଥର ସେ ତ୍ରୁଟିଟା ନ ହଉ, ଯେଉଁ ଭାଇମାନେ ଯଦି ଟିକେ ଆଖି ପକାଇ ଦେଇଛନ୍ତି, ଆଖି ଖୋଲିକିରି କାମ କରିବା ପାଇଁ ସଚେତନ କରିବା ବାର୍ତ୍ତା ମୁଁ ଦେଇଛି, କାହାକୁ ନିନ୍ଦା କରିବା ପାଇଁ ନୁହେଁ।
ଆଜିର ଯେଉଁ ସମାବେଶଟା ଆମର ଯେଉଁ ଆଗାମୀ ନିର୍ବାଚନ ମଣ୍ଡଳୀର ଯୁଦ୍ଧ ପାଇଁ ଆମେ ପ୍ରଥମେ ଖେରଡ଼ାରେ ଆରମ୍ଭ କରୁଥିଲୁ ଗୋଟେ ମିଟିଂଟା। ଏବେ ଦ୍ୱିତୀୟ ମିଟିଂ ହିସାବରେ ଆମର ସିଜନର ଆରମ୍ଭ କରାହେଲା। ଯେଉଁ ଆଜ୍ଞା ଆମକୁ ଉପଦେଶ ଦେଇଥିଲେ, ଆମେ ନିଶ୍ଚୟ ଫଲୋ ହେବୁ। ଯେଉଁ କଥା ଆଜ୍ଞା କହିଥିଲେ ଆମକୁ, ଗଲାଥର ଆମେ MLA ହାରିଗଲୁ ବୋଲିକରି, ପ୍ରକୃତରେ କେଉଁ କର୍ମୀ ହରାଇ ନାହାନ୍ତି। ଯେଉଁ କିଛି ନେତାମାନେ ଆମ ବିଜେଡ଼ି ଭିତରେ ଥିଲା, ବିଜେଡ଼ି ନାଁରେ ଏକା ବଦନାମ କରି କରି ଆମର MLA ସିଟ୍କୁ ହରାଇଲେ, MP ସିଟ୍କୁ ମଧ୍ୟ ହରାଇଲେ। ଯେହେତୁ ଯେଉଁ ହାର ହେଇଛି 2500 ଭୋଟ, ସେଟା ପ୍ରକୃତ ହାର ନାହିଁ, ସେଟା କର୍ମୀମାନଙ୍କର ହାର ନାହିଁ। ଯେଉଁ ନେତାମାନଙ୍କୁ ବିଶ୍ୱାସ କରିଥିଲେ ଗଲାଥର ତାର ଇଏ, କିନ୍ତୁ ଆମେ କର୍ମୀ ସବୁ ବହୁତ ଦୁଃଖ ପାଇଲୁ ଏ 5 ବର୍ଷ। ଏ ବର୍ଷ ସେମିତି ଯେକୌଣସି ଭିତର ଆମ ବିଜେଡ଼ି ଭିତରେ ରହିକରି ଆମର ଭୋଟକୁ ନଷ୍ଟ କରିବା ପାଇଁ ଦେଖିବେ, ତାଙ୍କୁ ଆମେ ସହିବୁ ନାହିଁ। ଆମେ ନିଶ୍ଚିତ ଭାବରେ ବିଜେଡ଼ି MLA ଆଉ MP ଯେମିତି ଆମର ସି ଜୋନ୍ରେ 10,000 ଆଜ୍ଞା କହିଥିଲେ, 15,000 ଲିଡ୍ କରିବା ପାଇଁ ଆମେ ଚେଷ୍ଟା ଚଲାଇବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।